ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା, ଯଦି ସୁଭଦ୍ରାର ତୁମର ପ୍ରଥମ କିସ୍ତି ଟଙ୍କା ପାଇଛ ଏବଂ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇନାହ, କାହିଁକି ଆସିନାହିଁ, ଆ ବିଷୟରେ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଆସିଯାଇଛି। ଏବେ ଯାଇକି ସୁଭଦ୍ରା ପୋର୍ଟାଲରେ ଆବେଦନ ସ୍ଥିତି ଯାଞ୍ଚ କରନ୍ତୁ। ସେଠି ଶୋ କରିବ କ'ଣ ପାଇଁ ଆସିନାହିଁ, କ'ଣ ରହିଛି ଅସୁବିଧା। କେମିତି ଚେକ୍ କରିବେ ନା, ସର୍ବପ୍ରଥମେ ସୁଭଦ୍ରା ପୋର୍ଟାଲ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆସିବେ, ଲେଖା ହେଇଥିବ ଆବେଦନ ସ୍ଥିତି, ୟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆଧାର ନମ୍ବର ଏଣ୍ଟର କରନ୍ତୁ। ଯାହାର ଚେକ୍ କରିବା ପାଇଁ ଚାହୁଁଛ, ତାଙ୍କ ଆଧାର ନମ୍ବର ଏଣ୍ଟର କରନ୍ତୁ। ତାପରେ ଟିକ୍ କରନ୍ତୁ। ତାପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଆସିଲା ପରେ ସ୍ଥିତି ଯାଞ୍ଚ କରିବେ, ସେଠି କ'ଣ ଶୋ କରୁଛି। ଯଦି ସ୍ଥିତିରେ ତୁମର ଶୋ କରୁଥିବ କି DBT active ନାହିଁ, ଆକାଉଣ୍ଟ ବନ୍ଦ ଅଛି, ଏସବୁ ଯଦି ଅସୁବିଧା ରହିଛି, ତାହେଲେ ଠିକ୍ କରିନିଅନ୍ତୁ। ଆଗକୁ ପଇସା ଆସିବ, କହୁଛନ୍ତି ଦଶହରା ପୂର୍ବରୁ ପଇସା ଆସିବ ଯେଉଁମାନଙ୍କର ଆସିନାହିଁ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି। ଯଦି ସେଠି ତୁମର ରିଜେକ୍ଟ ରହୁଛି, ତାପରେ ତୁମର ରିଜେକ୍ଟର ରିଜନ୍ ବି ଲେଖା ରହୁଛି, ତୁମର ଇନକମ୍ ଟ୍ୟାକ୍ସ ଦେଉଛ ବା 2 ଲକ୍ଷ 2.5 ଲକ୍ଷ ତୁମର ଇନକମ୍ ରହୁଛି, ତାହେଲେ ଏ ପରିସ୍ଥିତିରେ ତୁମକୁ ପଇସା ନ ଆସିପାରେ। ତୁମ ସର୍ଭେ ପାଇଁ ଆସିବେ ଯେ ସର୍ଭେ ତୁମର ଯଦି ପାସ୍ ହେଇଯାଉଛି, ତାହେଲେ ଟଙ୍କା ଆସିବ। ଯଦି ସର୍ଭେରେ ତୁମର ପାସ୍ ହେଉନାହିଁ, ତାହେଲେ ଟଙ୍କା ଆଉ ମିଳିବ ନାହିଁ। ଏମାନଙ୍କର ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ଦେଉଛନ୍ତି, 5 ଏକରରୁ ଅଧିକ ଜାଗା ଅଛି, ଏମାନଙ୍କର ଟଙ୍କା ମିଳିବ ନାହିଁ। ଆଉ ଯେଉଁମାନଙ୍କର DBT active ନାହିଁ, ତା ପାଇଁ ସ୍ୱତନ୍ତ୍ର ସୁଭଦ୍ରା ପୋର୍ଟାଲରେ ତାଙ୍କର ଗୋଟେ PDF ପଠାଯାଇଛି, ଯାଇକି ଚେକ୍ କରିବେ। ଲେଖାହେଇଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ଏଠି କ୍ଲିକ୍ କରନ୍ତୁ। ଯେଉଁମାନଙ୍କର ଖାସ୍ କରିକି DBT active ନାହିଁ, ଆକାଉଣ୍ଟ ପ୍ରୋବ୍ଲେମ୍ ଅଛି, ଆକାଉଣ୍ଟ ବନ୍ଦ ଅଛି, ଏସବୁରେ ଆଙ୍କର ନାଁ ନିଶ୍ଚିତ ଥିବ। ଲେଖାହେଇଛି ଜିଲ୍ଲାର ନାମ, ଯେଉଁ ଜିଲ୍ଲାରୁ ଆପଣ ବିଲଙ୍ଗ କରୁଛନ୍ତି ସେ ଜିଲ୍ଲାର ନାମ ଏଠି ଦିଅନ୍ତୁ। ସବୁ ଜିଲ୍ଲା ଏଥିରେ ଅଛି, ସେ ଜିଲ୍ଲାର ନାମ ଦିଅନ୍ତୁ। ତାପରେ ବ୍ଲକର ନାମ ଦିଅନ୍ତୁ। ତାପରେ ୱାର୍ଡ଼ର ବା ଗ୍ରାମ ପଞ୍ଚାୟତର ନାଁ ଦିଅନ୍ତୁ। ତାପରେ ଦେଖନ୍ତୁ, କ୍ଲିକ୍ କରନ୍ତୁ, ଏଠି PDF ଆସିଯିବ। ଏଇ PDF ଅନୁସାରେ ତୁମର ନାଁ ଦେଖନ୍ତୁ। ଯଦି ଏଇ PDFରେ ନାଁ ରହୁଛି, ତାହେଲେ ଇମିଡ଼ିଏଟଲି ଯାଇକି DBT active କରିନିଅନ୍ତୁ। DBT active ଯଦି ବ୍ୟାଙ୍କରେ କରିଦେଉଛନ୍ତି ଭଲ କଥା। ଯଦି ନ କରିପାରୁଛନ୍ତି ବ୍ୟାଙ୍କରେ, ଚାହିଁଲେ ଅନଲାଇନରେ NPCI ପୋର୍ଟାଲରେ ଯାଇକି ଇମିଡ଼ିଏଟଲି କରିପାରିବେ DBT active. DBT active ନ ହେଲା ପର୍ଯ୍ୟନ୍ତ ସୁଭଦ୍ରାରେ ଟଙ୍କା ଆସିବ ନାହିଁ। ସୁଭଦ୍ରାରେ ବି ଗାଇଡ଼ଲାଇନ୍ ଦେଖନ୍ତୁ ଆସିଯାଇଛି କି DBT active ହେଲେ ହିଁ ପଇସା ଆସିବ, ନହେଲେ ଆସିବ ନାହିଁ। ଦେଖନ୍ତୁ ଏବଂ ଯାଞ୍ଚ କରନ୍ତୁ। ଯେଉଁମାନଙ୍କ ଟଙ୍କା ଆସିନାହିଁ, ନିଶ୍ଚିତ ଯାଇକି ଯାଞ୍ଚ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଧନ୍ୟବାଦ।